ପଛରେ ପଡ଼ିଲେ ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ। ଧନୀ ତାଲିକାରେ ତଳକୁ ଖସିଲେ ଏଚ୍ସିଏଲ୍ ମୁଖ୍ୟ ଶିବ ନାଦାର। ଏମିତି ଅନେକ ଧନୀଙ୍କୁ ପଛରେ ପକାଇ ଦେଶର ଦ୍ୱିତୀୟ ଧନୀଶାଳୀ ବ୍ୟକ୍ତି ହୋଇଛନ୍ତି ରାଧାକ୍ରିଷ୍ଣ ଦମାନି। ଆଗରୁ ହୁଏତ ଏହି ନାଁଟିକୁ ଆପଣ ଶୁଣିନଥିଲେ। ରାଧାକ୍ରିଷ୍ଣ ଦେଶର ଦ୍ୱିତୀୟ ଧନୀ ବ୍ୟକ୍ତି ହେବା ପରେ ତାଙ୍କ ବିଜନେସକୁ ଖୋଜିବା ଆରମ୍ଭ କରିଦେଇଛନ୍ତି ଦେଶବାସୀ। କିଏ ସେ ରାଧାକ୍ରିଷ୍ଣ? ସେ କି ବ୍ୟବସାୟ କରନ୍ତି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଅପେକ୍ଷା ଜାଣନ୍ତୁ ସେ କିଏ। ସେୟାର ବଜାରରେ ଜଣେ ଜଣାଶୁଣା ନିବେଶକ ହେଉଛନ୍ତି ରାଧାକ୍ରିଷ୍ଣ ଦମାନି। ଏହାସହ ଡିମାର୍ଟ ରିଟେଲ ସପିଂ ସେ ଚଳାଉଛନ୍ତି। ଫୋର୍ବସ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ବିଶ୍ୱ ଧନୀ ତାଲିକାରେ ଭାରତର ମୁକେଶ ଅମ୍ବାନୀଙ୍କ ନାଁ 14ତମ ସ୍ଥାନରେ ରହିଛି। ତାଙ୍କ ପଛକୁ ଭାରତର ରାଧାକ୍ରିଷ୍ଣ ଦମାନି ରହିଛନ୍ତି। ସେ 69ତମ ସ୍ଥାନରେ ରହି ଭାରତର ଦ୍ୱିତୀୟ ଧନୀଶାଳୀ ବ୍ୟକ୍ତି ହୋଇପାରିଛନ୍ତି। ପାଖାପାଖି 1,25,000 କୋଟି ଟଙ୍କା ସମ୍ପତ୍ତିର ଅଧିକାରୀ ରାଧାକ୍ରିଷ୍ଣ ଅଦାନୀ ଗ୍ରୁପର ମୁଖ୍ୟ ଗୌତମ ଅଦାନୀ, ଏଚ୍ସିଏଲ୍ ମୁଖ୍ୟ ଶିବ ନାଦାରଙ୍କୁ ପଛରେ ପକାଇ ଏହି ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ଦେଶର ଏକ ନମ୍ବର ଧନୀ ତାଲିକାରେ ମୁକେଶ ଅମ୍ବାନୀ ଥିବାବେଳେ ତାଙ୍କ ସମ୍ପତ୍ତି ଏବେ 4,93,000 କୋଟି ଟଙ୍କାରେ ପହଞ୍ଚିଛି। ବେଶ୍ ସାଦାସିଧା 65 ବର୍ଷୀୟ ରାଧାକ୍ରିଷ୍ଣ ଦମାନି ସବୁବେଳେ ଧଳା ପୋଷାକ ପିନ୍ଧିବାକୁ ଭଲ ପାଆନ୍ତି। ମିଷ୍ଟର ହ୍ୱାଇଟ୍ ଭାବେ ପରିଚିତ ରାଧାକ୍ରିଷ୍ଣ 2002 ମସିହାରେ ପ୍ରଥମେ ରିଟେଲ ବ୍ୟବସାୟ ଡିମାର୍ଟ ତିଆରି କରିଥିଲେ। ମୁମ୍ବାଇରେ ଗୋଟିଏ ଛୋଟିଆ ଷ୍ଟୋରଟିଏ କରି ସେୟାର ବଜାରରେ ନିଜକୁ ସକ୍ରିୟ ରଖିଥିଲେ। ଏବେ ଦେଶ ସାରା ତାଙ୍କ କମ୍ପାନୀ ଡିମାର୍ଟର 200 ଷ୍ଟୋର ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।